ନମସ୍କାର ବନ୍ଧୁମାନେ, ମୁଁ ମିଟୁ। ଆଜି ଡିସ୍କସ୍ କରିବା ଗୋଟେ ଡ୍ରପ୍, ନାଁ ହେଉଛି ହାଇକପ୍। କାହିଁକି ଆପଣ ପିଲାକୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ? ଯଦି ବ୍ୟବହାର କରୁଛନ୍ତି, ବ୍ୟବହାର କଲେ କ'ଣ ଲାଭ ହେଇଥାଏ, କ'ଣ କ୍ଷତି ହେଇଥାଏ, କେତେ ଦିନ ବ୍ୟବହାର କରିବେ, ଆଉ ତା ଡୋଜ୍ଟା କ'ଣ, କିପରି ପାଇବେ, ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ହାଇକପ୍ ଡ୍ରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ହାଇକପ୍ ଡ୍ରପ୍ ବିଷୟରେ। ହାଇକପ୍ ଡ୍ରପ୍ଟି ବନ୍ଧୁମାନେ, ଆକୁ ଲାଇଫ୍ ଷ୍ଟାର ମ୍ୟାନକାଇଣ୍ଡ ପ୍ରସ୍ତୁତ କରୁଛି। ତା ସହିତ ବନ୍ଧୁମାନେ ଦେଖନ୍ତୁ ପ୍ୟାକିଂଟି, ବୋଟଲଟି 15 ml, 15 mlକୁ MRP ପଳାଇ ଆସୁଛି ବନ୍ଧୁମାନେ 63 ଟଙ୍କା। ତା ସହିତ ତା ଭିତରେ ଡ୍ରପ୍ଟି ମଧ୍ୟ ଦେଇଛି, ଯେଉଁଟାକି ଆପଣଙ୍କର ପିଲାର ଡୋଜ୍ ପାଇଁ ମେଜରମେଣ୍ଟ ପାଇଁ ଦେଇଛି। ବନ୍ଧୁମାନେ, ଗୋଟାଏ ଜିନିଷ ଏଥିରେ ମିଶିକି ଅଛି କମ୍ପୋଜିସନରେ, ସେଇଟା ହେଉଛି ବନ୍ଧୁମାନେ ହାଇଡ୍ରୋକ୍ସିଜିନ୍, ଯେଉଁଟାକି ରହୁଛି ଆପଣଙ୍କର 6 mg per 1 ml content। ଜାଣିଲେ ବନ୍ଧୁମାନେ? ଆସନ୍ତୁ ଜାଣିବା ତାର ୟୁଜେସ୍, କାହିଁକି ଡକ୍ଟର ଆକୁ ଦେଇଥାନ୍ତି ଆପଣ ପିଲାଙ୍କ ପାଇଁ ବ୍ୟବହାର କରିବା ପାଇଁ। ବନ୍ଧୁମାନେ, ଇଏ ହେଉଛି ଆଂଜାଇଟି ପାଇଁ ବ୍ୟବହାର କରାଯାଇଥାଏ। କେତେବେଳେ ଯଦି ପିଲାର କିଛି ସର୍ଜରୀ ହେଉଛି, ପିଲାର ଟିକେ ନିଦ ଦରକାର, ସେଥିପାଇଁ କ'ଣ କରାଯାଏ ନା ସର୍ଜରୀ ପୂର୍ବରୁ କିମ୍ବା ପରେ ମଧ୍ୟ ଦିଆଯାଇଥାଏ। ବନ୍ଧୁମାନେ, ଇଏ ହେଉଛି ପିଲାର ମଧ୍ୟ ସ୍କିନ୍ ଇନଫେକ୍ସନ୍ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଆପଣ ଲକ୍ଷ୍ୟ କରିଥିବେ କ'ଣ ହେଉଛି ନା ପିଲାର ଯଦି କିଛି ମେଡ଼ିସିନ ବ୍ୟବହାର କରୁଛନ୍ତି, ରିଆକ୍ସନ୍ ହେଇଛି, ଯାହାଦ୍ୱାରା କି ପିଲାର ଦେହରେ ଅଜ୍ଞାତ ଟାଇପ୍ର ବା ନାଲି ନାଲି ରାସ୍ ହେଇଯାଇଛି, ସେ କ୍ଷେତ୍ରରେ ଦିଆଯାଇଥାଏ। କିମ୍ବା କିଛି ପୋକ ମଶା ଏଗୁଡ଼ା ସବୁ କାମୁଡ଼ି ଦେଇଛନ୍ତି, ସେ କ୍ଷେତ୍ରରେ ଦିଆଯାଇକି ଫଳି ଯାଇଛି, ନାଲି ଲେଖା ହେଇଯାଉଛି, ସେ କ୍ଷେତ୍ରରେ ଦିଆଯାଇଥାଏ। କିମ୍ବା ଛୋଟ ପିଲା ବାଲିରେ ଖେଳୁଛି କିମ୍ବା ଇଆଡ଼େ ସିଆଡ଼େ ଜିନିଷ ହାତ ଦେହରେ ବାଜୁଛି, ଯାହାଦ୍ୱାରା କି କିଛି ଦେହରେ ରିଆକ୍ସନ୍ ହେଇକି ଫଳି ଯାଇଛି ବା ନାଲି ପଡ଼ିଯାଇଛି, ଏ କ୍ଷେତ୍ରରେ ଦିଆଯାଇଥାଏ। ତା ସହିତ ବନ୍ଧୁମାନେ, ଯଦି ପିଲାକୁ ଆପଣ ହଗିସ୍ ପିନ୍ଧାଉଛନ୍ତି, ଯାହାଦ୍ୱାରା କି କ'ଣ ହେଉଛି, ସେ ଜାଗାଟା ବେଳେବେଳେ ହେଉଛି ଆପଣଙ୍କର ନାଲି, ପୁରା ନାଲି କଟକଟ ପଡ଼ିଯାଉଛି, କୁଣ୍ଡେଇ ହେଉଛି, ଫୁଲିଲା ଫୁଲିଲା ହେଇଛି, ସେ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ସୋରିଆସିସ୍ କେସ୍ରେ ମଧ୍ୟ ଦିଆଯାଇଥାଏ। ମାନେ ମୋଟାମୋଟି ଉପରେ ଜାଣିବାକୁ ହେଲେ ହାଇକପ୍ ଡ୍ରପ୍ ବା ହାଇଡ୍ରୋକ୍ସିନ୍ ଡ୍ରପ୍ଟି ବ୍ୟବହାର କରାଯାଏ ପିଲାର ଏଲାର୍ଜିକ୍ ଜନିତ କଣ୍ଡିସନରେ ବ୍ୟବହାର କରାଯାଇଥାଏ। ଏଲାର୍ଜିକ୍ ଜନିତ ଯେଉଁ ଫୁଲିଯିବା, ନାଲି ପଡ଼ିଯିବା, ଏ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ବନ୍ଧୁମାନେ, ଜାଣିବା ସାଇଡ୍ ଇଫେକ୍ଟ। ସାଇଡ୍ ଇଫେକ୍ଟ କ'ଣ ହୁଏ? ବେଳେବେଳେ ହେଉଛି ପିଲାର କ'ଣ ହୁଏ ନା ପେଟଟା ଅପସେଟ୍ ହେଇଯାଇଥାଏ କିମ୍ବା ଝାଡ଼ା କଠିନ ହେଇଯାଇଥାଏ, ପିଲା ଓକାର ଉଠେଇଥାଏ କିମ୍ବା ବାନ୍ତି ହେଇଯାଇଥାଏ, ଏଇଭଳିଆ କେସ୍ ଦେଖାଯାଏ। ଯଦି ଏଇଭଳିଆ କେସ୍ ଦେଖୁଛନ୍ତି, ତୁରନ୍ତ ଏ ବାବଦ ଡକ୍ଟର ପରାମର୍ଶ କରନ୍ତୁ। ବନ୍ଧୁମାନେ, ଡୋଜେସ୍ ହେଉଛି ଡକ୍ଟର ଆପଣଙ୍କ ପିଲାର ୱେଟ୍ ଆଉ ଏଜ୍ ଅନୁସାରେ ଦେଇଥାନ୍ତି। ମନ ଇଚ୍ଛା ବ୍ୟବହାର କରିବେନି, ତାଙ୍କ ଆଡ଼ଭାଇସ୍ ନେଇ ବ୍ୟବହାର କରିବେ। ବନ୍ଧୁମାନେ, ପାଇବେ ଯେହେତୁ ଭଲ କମ୍ପାନୀ ଜିନିଷଟି, ପାଖରେ ଥିବା ଔଷଧ ଦୋକାନରୁ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।